ହୋ ସତରଙ୍ଗ ଇନ୍ଦ୍ରଧନୁ ଆକାଶେ ମାରୁଛି ଉଙ୍କି, ପ୍ରେମ ରଙ୍ଗ ଲାଗିଯାଏ ପୁଲକେ ପୁଲକେ ଛାତି।
ଏ ସୋନାକ୍ଷୀ, ତମେ ମତେ କ୍ଷମା କରିଦବ।
କିଏ ସେ
ମୁଁ ତମ ବିଶ୍ୱାସରେ ବିଷ ମିଶାଇ ଦେଇଛି।
ଆସୁଛି
ଜହ୍ନ ରାଜ୍ୟରେ ଘର କରିବାକୁ କଥା ଦେଇ ମୁଁ ତମକୁ ସମୁଦ୍ର ଭିତରକୁ ଠେଲି ଦେଇଛି।
ମାଳା
ମିଛି ମିଛିକା ବିବାହର ପ୍ରଲୋଭନ ଦେଖେଇ ମୁଁ ତମ କୁଆଁରୀ ମନକୁ କ୍ଷତ ବିକ୍ଷତ କରିଦେଇଛି।
ବାହୁଛି।
ମୁଁ ଗୋଟେ ବିଶ୍ୱାସଘାତକ, ମୁଁ ଗୋଟେ ପ୍ରତାରକ।
ଆରେ ଶ୍ରୀତମ, କେତେ ଦିନ କେତେ ଦିନ ନିଜ ଉପରେ ଏମିତି ପ୍ରତିଶୋଧ ନେବୁ? ଆରେ ଅପରାଧୀ ମୁଁ।
ନାଇଁ ବାପା, ନାଇଁ ବାପା, ମୁଁ ମୁଣ୍ଡ ଛୁଇଁ କଥା ଦେଇ ସାରିଲା ପରେ ସେ ପଛ କଥାକୁ ସବୁ ଭୁଲି ଯାଇଛି। ଭୁଲ କରିଥିଲି, ଦଣ୍ଡ ପାଇଲି। ମୋ ପାଇଁ କେହି ଦାୟୀ ନୁହନ୍ତି।
ଏ ଶ୍ରୀତମ, ଆରେ ବାପର ଆଖିକି ତୁ ଚିହ୍ନି ପାରିବୁନି। ବାପର ଆଖି ଦିଟା ଆକାଶ ଠାରୁ ଯଥେଷ୍ଟ ବଡ଼, ପାତାଳ ଠାରୁ ଆହୁରି ଗଭୀର। ଜନ୍ମ ଦେଇଥିବା ଛୁଆ ଯେତେ ଦୂରରେ ରହିଲେ ବି ବାପର ଆଖି ସେମାନଙ୍କୁ ଠିକ ଚିହ୍ନି ପାରିବ ରେ ଶ୍ରୀତମ, ଠିକ ଚିହ୍ନି ପାରିବ।
ବାପା, ମନ ବଜାରର କାଚଟା ଅଇନା ଠାରୁ ଆହୁରି ସୂକ୍ଷ୍ମ।
ଶ୍ରୀତମ,
ଥରେ ସେ ବଜାର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା ପରେ ହାଟରୁ ସଉଦା ସରିଯାଏ। କୋଉ ଭରସା କରି ମୁଁ ସେ ହାଟକୁ ଯିବି? ଠିକଣା ହଜିଗଲା ପରେ ଜୀବନ ସାରା ଯେତେ ଖୋଜିଲେ ବି ଆଉ ସେ ଠିକଣା ମିଳେନି ବାପା।
ବୁଝୁଛି, ବୁଝୁଛି ରେ ଶ୍ରୀତମ, ତୋ ଅନ୍ତର୍ଦାହକୁ ମୁଁ ଭଲ ଭାବରେ ବୁଝିପାରୁଛି। ମୋରି ଭୁଲ ପାଇଁ ତତେ ସାରା ଜୀବନ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। କ'ଣ କରିବି, ସବୁ ବୁଝୁଛି, ସବୁ ଜାଣୁଛି, ଭାବୁଛି ତୋ ପାଇଁ ମୁଁ କିଛି କରିବି ବୋଲି, ହେଲେ ସେ ରାକ୍ଷସୀଟା ମୋତେ ପଛରୁ ଭିଡ଼ିକି ଧରୁଛି। ମନେ ମତେ ଲୁଚେଇ ରଖିଥିବା ସ୍ନେହ ମମତା ବଦଳରେ ତୋ ପିଠିରେ ମୁଁ ଶାସନ ଚାବୁକ ପିଟୁଛି।
ସେ ଯନ୍ତ୍ରଣାରେ ଆନନ୍ଦ ଅଛି ବାପା।
ଶ୍ରୀତମ,
ବାପା ମାଙ୍କ ଖୁସି ପାଇଁ ଯେତେ କଷ୍ଟ ହେଲେ ବି ମୁଁ କେବେ ବି ଆପଣଙ୍କ ଶାସନରୁ ବାହାରି ଯିବିନି।
ଶ୍ରୀତମ,
ମା ସିନା ମୋତେ ସାବତ ପୁଅ ବୋଲି ଭାବୁଛି, ହେଲେ ବାପା, ମୁଁ ବଞ୍ଚିଥିବା ଯାଏ ମୁଁ କେବେ ବି ତାକୁ ସାବତ ମା ବୋଲି କହିପାରିବିନି। ସିଏ ହେଉଛି ମୋ ମା, ମା ମୋର।
ଆରେ ଶ୍ରୀତମ, ଏ ଶ୍ରୀତମ, ପୁଅ ଜନ୍ମ କରି ମୋ ବାପ ଜୀବନଟା ସାର୍ଥକ ହେଇଯାଇଛି ରେ। ଦୀର୍ଘ 30 ବର୍ଷ ଶିକ୍ଷକତା କରୁଥିବା ଭିତରେ ମୁଁ ମୋ ତ୍ୟାଗର ମୂଲ୍ୟ ପାଇଯାଇଛି ରେ ଶ୍ରୀତମ, ମୁଁ ମୋ ତ୍ୟାଗର ମୂଲ୍ୟ ପାଇଯାଇଛି। ସାବାସ, ସାବାସ ରେ ପୁଅ, ଏ ସମାଜ ପାଇଁ ତୁ ଗୋଟାଏ ଉଦାହରଣ, ଉଦାହରଣ ରେ।
ବାପା।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ବସନ୍ତ ଦାସ, ସୋନାର ବଡ଼ ଭାଇ।
ଠିଆ ଶ୍ରୀତମ, ମୁଁ ଜାଣିଛି ବସନ୍ତ ବାବୁ ଆପଣ ନିଶ୍ଚୟ ଆସିବେ। ଆରେ ଶ୍ରୀତମ, ଏଭଳି ଧର୍ମ ସଙ୍କଟ ପରିସ୍ଥିତିରେ ତୋର ଉପସ୍ଥିତ ରହିବା ନିହାତି ଜରୁରୀ।
ନାଇଁ ଆଜ୍ଞା, ଆପଣ ସେମିତି ଭାବନ୍ତୁନି। ଶ୍ରୀତମ ବାବୁ ସୋନା ପରସ୍ପରକୁ ପସନ୍ଦ କରିସାରିବା ପରେ ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ ଆମେମାନେ ନିଶ୍ଚିତ ଭାବରେ ବାଧ୍ୟ। ଆଉ ମୋର କିଛି ଆପତ୍ତି ନାହିଁ। ସାହି ପଡ଼ିଶା ଜାଣିବା ପୂର୍ବରୁ ଯେତେ ଶୀଘ୍ର କାମଟା ସରିଦେବା। ଆପଣ ଦିନବାର ଲଗ୍ନ ସ୍ଥିର କରନ୍ତୁ।
ଦେଖନ୍ତୁ ବସନ୍ତ ବାବୁ, ଆପଣଙ୍କ ମତାମତ ମୁଁ ସମର୍ଥନ ଜଣାଉଛି।
ଆଜ୍ଞା,
ଆପଣ ଯାହା କହୁଛନ୍ତି ସୋନାର ଭଲ ପାଇଁ କହୁଛନ୍ତି, ମଙ୍ଗଳ ପାଇଁ କହୁଛନ୍ତି। ହେଲେ ଆମେ ବାପ ପୁଅ ଏମିତି ତ୍ରିଶୃଙ୍ଗ ଅବସ୍ଥାରେ ଅଛୁ ଯେ ନା ଆପଣଙ୍କୁ ହଁ କହିପାରୁଛି ନା ନା କହିପାରୁଛି।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ ଟେଲିଫୋନରେ ଆପଣଙ୍କୁ ସବୁ କଥା କହିସାରିଛି। ଏଭଳି ପରିସ୍ଥିତିରେ ଆମେମାନେ ପଛକୁ ଫେରିଲେ ସେମାନେ ହୁଏତ କିଛି ଭୁଲ ରାସ୍ତା ବାଛି ନେବେ, ଯଦ୍ୱାରା କି ଆପଣଙ୍କ ଉପରମୁଣ୍ଡ ତଳକୁ ହେବା ସହିତ ମୁଁ ବି ଲୋକ ହସା ହେବି।
ନାଇଁ ବସନ୍ତ ଭାଇ, ସେମିତି କିଛି ଅଘଟଣ ଘଟିବନି। ମୁଁ ସୋନାକ୍ଷୀକୁ ଯେତିକି ଜାଣିଛି, ସେ ତା ଭାଇମାନଙ୍କ ନିଷ୍ପତ୍ତିରୁ କେବେ ବି ଓହରିଯିବନି। ମୁଁ ଗୋଟେ କଥା କହିବି ବସନ୍ତ ଭାଇ, ଆମ ଦୁଇ ପରିବାରଙ୍କ ଭଲ ପାଇଁ ତମେ ସୋନାର ବାହାଘର ଅନ୍ୟତ୍ର କରିଦିଅ।
ଶ୍ରୀତମ ବାବୁ, ଶ୍ରୀତମ ବାବୁ, ତମେ ଏକଥା କହିପାରୁଛ?
ହଁ ହଁ, ତା ଇଚ୍ଛା ବିରୁଦ୍ଧରେ କହୁଛି, ସୋନାର ମଙ୍ଗଳ ପାଇଁ କହୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବସନ୍ତ ବାବୁ, ଆପଣ ମୋ ପୁଅଟାକୁ କ୍ଷମା କରିଦିଅନ୍ତୁ। ଆମେ କଥା ଦେଇ କଥା ରଖିପାରୁନୁ।
କାହିଁକି ଆଜ୍ଞା? ମୋ ସୋନା କ'ଣ ଆପଣଙ୍କର ପସନ୍ଦ ନୁହଁ?
କିଏ କହିଲା ପସନ୍ଦ ନୁହଁ ବୋଲି? ପରସ୍ପରକୁ ମାନେ ଭଲ ପାଉଥିଲେ, ପସନ୍ଦ ନାପସନ୍ଦର ପ୍ରଶ୍ନ ଉଠୁଛି କୋଉଠି? ଆଉ ସୋନା ଭଳି ଝିଅ ଯୋଉ ଘରକୁ ବୋହୂ ହେଇଯିବ, ସେ ଘର ବୈକୁଣ୍ଠପୁର ପାଲଟିଯିବ ବସନ୍ତ ବାବୁ। ହେଲେ ମୋର ଦୁର୍ଭାଗ୍ୟ, ମୁଁ ସୋନାକୁ ବୋହୂ ଭାବରେ ଗ୍ରହଣ କରିପାରୁନି।
ବସନ୍ତ ଭାଇ, ମହାଭାରତରେ ଅର୍ଜୁନ ସ୍ୱୟଂବର ସଭାରୁ ଦ୍ରୌପଦୀକୁ ବାହା ହେଇ ଘରକୁ ଫେରିଲେ। ସେ କ'ଣ ଜାଣିଥିଲେ ଘରକୁ ଆସିଲା ପରେ ଦ୍ରୌପଦୀକୁ ପଞ୍ଚସ୍ୱାମୀ ଗ୍ରହଣ କରିବାକୁ ପଡ଼ିବ? ଭାଗ୍ୟର ବିଡ଼ମ୍ବନା ଘଟିଲେ ମଣିଷ ହାତରେ ସୁନା ବି ମାଟି ପାଲଟି ଯାଏ ବସନ୍ତ ଭାଇ।
ଦେଖ ଶ୍ରୀତମ ବାବୁ, ମୁଁ ତମ ପାଖରୁ କାହାଣୀ ଶୁଣିବାକୁ ଆସିନି। ମୋତେ ସିଧା ସିଧା ଉତ୍ତର ଦିଅ, ତମେ ମୋ ପ୍ରସ୍ତାବରେ ରାଜି କି ନା? ସିଧା ଉତ୍ତର ମୁଁ ଚାହେଁ। କୁହ, ମୋ ପ୍ରସ୍ତାବରେ ରାଜି ନା ନୁହଁ?
ଆମେ ତମ ପ୍ରସ୍ତାବରେ ରାଜି।
କ'ଣ ହେଲା? ଏ ସରିତା, ତମେ କେତେବେଳେ କୋଉ ରୂପ ଧାରଣ କରୁଛ ମୁଁ କିଛି ବୁଝିପାରୁନି। ତମେ ବାହାଘରକୁ ସ୍ୱୀକୃତି ଜଣାଉଛ, ଅଥଚ ଆମେ
ମୁଁ ଜାଣିନଥିଲି ବସନ୍ତ ବାବୁଙ୍କର ଗୋଟେ ଭାଇ ଇଞ୍ଜିନିୟର, ସମାଜକାନ୍ତ ବନ୍ଧୁ, ସୁନ୍ଦର ବୋହୂ, ଏଥିରେ ରାଜି ନେବାର ପ୍ରଶ୍ନ ଉଠୁଛି କୋଉଠି?
ମା,
ମାନେ
ଆପଣ ମୋତେ ବଞ୍ଚେଇଦେଲେ ମା। କ'ଣ କହି ଆପଣଙ୍କୁ କୃତଜ୍ଞତା ଜଣେଇବି ଭାଷା ଖୋଜି ପାଉନି। ଆପଣ ମୋ ପରିବାରକୁ ବଞ୍ଚେଇ ଦେଲେ। ମୁଁ ତାହେଲେ ଆସୁଛି ଆଜ୍ଞା। ଲଗ୍ନବାର ସ୍ଥିର କରି ଜଣେଇଲେ ଯେତେ ଶୀଘ୍ର ସମ୍ଭବ ଏ ବାହାଘର କାମଟା ସାରିଦେବୁ।
ବସନ୍ତ ବାବୁ,
ଆସୁଛି ଆଜ୍ଞା, ଆସୁଛି।
ଶୁଣ, ଲଗ୍ନବାର ସ୍ଥିର କରିବା ପୂର୍ବରୁ ଯାନି ଯୌତୁକ ବାବଦରେ କଥାବାର୍ତ୍ତା ହେଇଯିବାଟା ଠିକ ହେବ। ପୁଅକୁ ତ ତମେ ଗାଡ଼ି ଘୋଡ଼ା ଯାହା ଦବା କଥା ଦବ, ହେଲେ ଯୌତୁକ ବାବଦରୁ କେତେ ଲକ୍ଷ ଦବ? ଅତି କମରେ ତମକୁ 5 ଲକ୍ଷ ଦେବାକୁ ପଡ଼ିବ।
5 ଲକ୍ଷ?
ହଁ, 5 ଲକ୍ଷ।
ଏ ସରିତା, ଆରେ ବସନ୍ତ ବାବୁ ତାଙ୍କ ଖୁସି ଅନୁସାରେ ଯାହା ପାରିବେ ଦେବେ। ଟଙ୍କା ସୁନାରେ ପୁଅକୁ ତଉଲିବା ଠିକ ହଉନି ସରିତା।
ତମେ ରୁହ, ସେ କ'ଣ ଦେବେ ନ ଦେବେ ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ। ମୋ ନିଷ୍ପତ୍ତି ମୁଁ ଶୁଣେଇ ଦେଇ ସାରିଛି। ଏଥିରେ ଗୋଟେ ଟଙ୍କା କମ୍ ହେଲେ ଏ ବାହାଘର ଅସମ୍ଭବ।
ସରିତା,
ବସନ୍ତ ଭାଇ, ନିଜକୁ ଅସହାୟ ଭାବନି। ଏ ଅସୁସ୍ଥ ସମାଜର ନୀତି ନିୟମ ଝିଅମାନଙ୍କ ବାପ ଭାଇକୁ ଏମିତି ଅଣନିଶ୍ୱାସୀ କରିଦିଏ।
ଶ୍ରୀତମ,
ମତେ କହିବାକୁ ଦିଅ ମା, ପବିତ୍ର ହୋମନିଆକୁ ସାକ୍ଷୀ ରଖି ଯୋଉ ବିବାହ ବନ୍ଧନ ସୃଷ୍ଟି ହୁଏ, ଏ ଯୌତୁକ ବ୍ୟାଧି ସେ ବନ୍ଧନକୁ କଳୁଷିତ କରିଦିଏ। ମୁଁ ପାରିବିନି ତମର ଏ କୁତ୍ସିତ ପରମ୍ପରାକୁ ଆପଣା କରି ସୋନା ପାଖରେ ମୁଁ ନିଜକୁ ଛୋଟ କରିଦେଇ ପାରିବିନି, ପାରିବିନି ମୁଁ।
ଶ୍ରୀତମ ବାବୁ, ବା ବତାସରେ ବାଇ ଚଢ଼େଇର ବସାଟା ଭାଙ୍ଗିଯିବ ଜାଣିବି ମା ଚଢ଼େଇଟି ବସା ତିଆରି କରେ। ଝିଅଟିଏ ଯାହା ଘରେ ଜନ୍ମ ହେଇଛି ସେ ଘରର ମୁରବୀ ଅନ୍ଧମୁକ ବଧିର ଠାରୁ ଆହୁରି ନିଃସ୍ୱ। ଏ ଦୁଷ୍ଟ ପରମ୍ପରାକୁ ତମ ବାପା ମା ତିଆରି କରିନାହାନ୍ତି। ସାମ୍ପ୍ରତିକ ସମାଜର ଏଇଟା ଗୋଟେ ଚଳଣି।
ମୁଁ ସେ ଚଳଣିକୁ ଘୃଣା କରେ ବସନ୍ତ ଭାଇ। ପରିବାରର ବାଧ୍ୟ ସନ୍ତାନ ହେଇ ଅନ୍ୟ ଆଖିରେ ଲୁହ ଦେଖି ମୁଁ ନିଜକୁ କେବେ ଖୁସି କରିପାରିବିନି। ମା, ମୁଁ ତମକୁ ଅନୁରୋଧ କରୁଛି ମା, ମୋତେ ଯୌତୁକ ଜାଲରୁ ମୁକ୍ତି ଦିଅ।
ଚୁପ୍ ରହିଲ କାହିଁକି ସରିତା? ଚୁପ୍ ରହିଲ କାହିଁକି? ମନେ ପକେଇଲ, ତମେ ବି ଦିନେ ଘରକୁ ବୋହୂ ହେଇ ଆସିଥିଲ, ସେଥିରେ କ'ଣ ଆଣିଥିଲ? ବା ଶାଢ଼ୀ ଖଣ୍ଡକ ଛଡ଼ା କିଛି ଆଣିନଥିଲ। କାହିଁ ଆମ ବୈବାହିକ ଜୀବନ ଭିତରେ କେବେ ତ ଫାଟ ସୃଷ୍ଟି ହେଇନି। ମୁଁ ତୁମକୁ ଅନୁରୋଧ କରୁଛି ସରିତା, ମାତ୍ର ତ ଦୋହାଇ ଦେଇ ଯୌତୁକ ଲୋଭରେ ନିଜ ପୁଅଟାକୁ ଛଟପଟ କରି ମାରିଦିଅ ନା, ତମେ ମାରିଦିଅ ନା।
ମୁଁ ସଜନା ଗଛ, ଭାଙ୍ଗି ଯିବି ପଛେ ନଇଁବିନି। ଯାହା ପାଖରେ ଟଙ୍କା ନାହିଁ ସେ ତା ଭଉଣୀକୁ ମାତାଜୀ କରି ଆଶ୍ରମକୁ ପଠେଇ ଦଉ। ବିନା ଯୌତୁକରେ ବୋହୂ ଆଣିବା ମୋ ସମ୍ବିଧାନ ବାହାରେ।
ସରିତା,